ବିଜେପି ପ୍ରାର୍ଥୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଭିତରେ ଅନ୍ୟାନ୍ୟ କିଛି ଖବର ଆସୁଛି, ଆମେ ତାପରେ ବି ନଜର ପକାଇବା। ସମ୍ବଲପୁର ମଣ୍ଡଳ କାରାଗାରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା? କଟକ ଚୌଦ୍ବାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ ମାରିବା ପରେ ଜେଲ୍ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ବି ଉଠିଛି। ସମ୍ବଲପୁର ଜେଲରେ ସୁରକ୍ଷା ନିରୀକ୍ଷଣ ପାଇଁ ୱାଚ୍ ଟାୱାର ଥିବାବେଳେ ଅନେକ ଦିନ ହେଲାଣି ସେସବୁ କାମ କିନ୍ତୁ କରୁନାହିଁ ଦର୍ଶକ ବନ୍ଧୁ। ଫଳରେ ବିପଦରେ ରହିଛି ଜେଲର ସୁରକ୍ଷା। କାରଣ କିଛି ମାସ ପୂର୍ବରୁ ହଠାତ୍ ଜେଲରେ ଚଢ଼ାଉ ସମୟରେ ଜେଲ୍ ଭିତରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ଆଉ ମାଦକ ଦ୍ରବ୍ୟ। ଏମିତିକି ସମ୍ବଲପୁର ମଣ୍ଡଳ କାରାଗାରରୁ କଏଦୀ ଫେରାର ହୋଇଯିବା ଏବଂ ଜେଲରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ଭଳି ଘଟଣା ଅନେକ ଥର ଘଟିଛି। ତଥାପି ଜେଲ୍ ବିଭାଗର ନିଦ ଭାଙ୍ଗୁନି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଜେଲ୍ ଭିତରେ ମାଦକ ଦ୍ରବ୍ୟ ଆସିବା, ଜେଲ୍ ଭିତରେ ତମାମ ଅପରାଧିକ କାର୍ଯ୍ୟକଳାପକୁ ଅଞ୍ଜାମ ଦିଆଯିବା ଏବଂ କେମିତି ଜେଲ୍ ଭିତରେ ରହି ବାହାରେ ବି ଅପରାଧର ନେକ୍ସସକୁ ଚଳାଯାଏ, ବିଭିନ୍ନ ଜେଲରୁ ବିଭିନ୍ନ ସମୟରେ ଚିତ୍ର ସମ୍ବଲପୁରରୁ ବି ଆମେ ଦେଖିଛେ ଏବଂ ସେଠୁ କଏଦୀ ବି ଖସିଯାଉଛନ୍ତି, ଜେଲରଙ୍କୁ ବି ଆକ୍ରମଣ ହେଉଛି। ଇଏ ତମାମ ବଡ଼ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଏମିତି ତ ନୁହେଁ ଯେ ଯଦି ଜେଲର ଆଉ ଜେଲ୍ ବିଭାଗ ଆଉ ଜେଲରେ କାର୍ଯ୍ୟରତ ସବୁ ସରକାରୀ କର୍ମଚାରୀ ଚାହିଁବେ ତାହେଲେ ସମସ୍ତଙ୍କୁ ଦମନ କରାଯାଇପାରିବ, ଏ କଥା ଉପରେ ଅଙ୍କୁଶ ଲଗାଯାଇପାରିବ। କଣ ଇଚ୍ଛା ଶକ୍ତିର ଅଭାବ ଅଛି ନା କିଛି ଗଳା ବାଟ ଅଛି ଯାହାର ଫାଇଦା ଏ ଅପରାଧୀମାନେ ଯେଉଁମାନେ ଜେଲରେ ରହୁଛନ୍ତି ସେମାନେ ଉଠାଉଛନ୍ତି?
ଆପଣ ଦେଖନ୍ତୁ, ଚୌଦ୍ୱାର ଘଟଣା ପରେ ଅନ୍ୟ ଜେଲ୍ ଗୁଡ଼ିକ ସେମାନେ ସଚେତନ ହେବା କଥା, ଅନ୍ତତଃ ପକ୍ଷେ ତାଙ୍କର ତ୍ରୁଟିକୁ ସୁଧାର ନେବା କଥା। ଆପଣ ସମ୍ବଲପୁର ସର୍କଲ ଜେଲ୍, ଇଏ ଚୌଦ୍ୱାର ଭଳି ଇଏ ମଧ୍ୟ ସର୍କଲ ଜେଲ୍। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାବାକୁ ଚାହିଁବି। ଇଏ ଇଂରେଜ ଶାସନ ସମୟର 1892 ମସିହାର ଜେଲ୍, କିନ୍ତୁ ଏଠି ୱାଚ୍ ଟାୱାର ଥିଲା। ଆପଣ ଦେଖନ୍ତୁ, ଏଠି ୱାଚ୍ ଟାୱାର ଅଛି, କିନ୍ତୁ ଇଏ ଖୋଲା ମେଲା ପଡ଼ିଛି, ଜଗୁଆଳି ବିହୀନ। ଆପଣ ୱାଚ୍ ଟାୱାର ଦେଖୁଛନ୍ତି, ଇଏ ହେଉଛି ଜେଲର ମୁଖ୍ୟ ଫାଟକ। ସେଠି ୱାଚ୍ ଟାୱାର, ସେଠି ମଧ୍ୟ କିଏ ଜଗୁନାହାନ୍ତି। ତା ପାଖରେ ଏଠି ଯୋଉ ପୁରୁଣା ଗେଟ୍ ଥିଲା, ଏଠି ମଧ୍ୟ ଆଉ ଗୋଟେ ୱାଚ୍ ଟାୱାର ଅଛି, ଏଠି ମଧ୍ୟ କିଏ ଜଗୁନାହାନ୍ତି। ସେହିପରି ଅପର ପାର୍ଶ୍ୱରେ ଯୋଉଠି ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ ଆଉ ଗୋଟେ ୱାଚ୍ ଟାୱାର ଅଛି। ଏମିତି 5ଟି ୱାଚ୍ ଟାୱାର ଅଛି, କିନ୍ତୁ ବର୍ତ୍ତମାନ କୌଣସି ୱାଚ୍ ଟାୱାରରେ ସୁରକ୍ଷାକର୍ମୀ ରହୁନାହାନ୍ତି। ଆଗରୁ ଏଠାରେ ସଶସ୍ତ୍ର ସୁରକ୍ଷା ବାହିନୀ ଜଗିକି ରହୁଥିଲେ, ଜେଲ୍ ପାଚେରୀ ବାହାରର ସୁରକ୍ଷା ବ୍ୟବସ୍ଥାକୁ ସେମାନେ ନିରୀକ୍ଷଣ କରୁଥିଲେ। ଚୌଦ୍ୱାରରେ ଯେପରି ଢଙ୍ଗରେ ସେମାନେ ଖସିବାର ସମର୍ଥ ହେଲେ, ଏଠି ଯେ ସେ ଘଟଣା ନ ଘଟିବ ସେ କଥା କିଏ କହିବ? କାହିଁକି ଏଠାରେ ଅନେକ ହାର୍ଡକୋର ମାଓବାଦୀ ରହୁଛନ୍ତି, ହାର୍ଡକୋର ଅପରାଧୀ ରହୁଛନ୍ତି। ପୂର୍ବରୁ ମଧ୍ୟ ହାଇଦର ଏଠାରେ ରହୁଥିଲା ଏବଂ ଏଠାରେ ସୁବୋଧ ସିଂ ହେଉଛି ବିହାରର ସେ ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଅପରାଧୀ, ଯିଏକି ସମ୍ବଲପୁରର ମନାପୁରମ ଗୋଲ୍ଡ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ। ଏବଂ ଦିନ ଦ୍ୱିପହରେ ସେମାନେ ବନ୍ଧୁକ ମୁନରେ କୋଟି କୋଟି ଟଙ୍କାର ସୁନା ଗହଣା, କେଜି କେଜି ସୁନା ରୂପା ଗହଣା ନେଇଗଲେ ସମସ୍ତଙ୍କୁ ଭୟଭୀତ କରି। ସୁବୋଧ ସିଂ ଏଇ ଜେଲ୍ ଭିତରେ ହିଁ ରହୁଛି, ବିହାର ଦୁର୍ଦ୍ଦାନ୍ତ ଅପରାଧୀ, ଏବଂ ତାର ସହଯୋଗୀମାନେ ମଧ୍ୟ ରହୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବିହାରରେ ସାଧାରଣ ନିର୍ବାଚନ ଆଗକୁ ଅଛି, ତାକୁ ଦୃଷ୍ଟିରେ ରଖି କାଳେ ସେମାନେ କୌଣସି ସଂଗଠିତ ହେବେ, ସମ୍ବଲପୁର ପୋଲିସ ସେମାନଙ୍କୁ ଏବେ ଡିଷ୍ଟ୍ରିବ୍ୟୁଟ କରୁଛି। କୁଚିଣ୍ଡା ଜେଲକୁ ପଠେଇଛି, ସବ୍ ଜେଲକୁ, ରେଢ଼ାଖୋଲ ସବ୍ ଜେଲକୁ ମଧ୍ୟ ପଠେଇଛି। କିନ୍ତୁ ସୁବୋଧ ସିଂ ଏଠାରେ ରହୁଛି, ତାର ଲମ୍ବା ଅପରାଧିକ ଇତିହାସ ଅଛି। ସେପରି ଅନ୍ୟ ଆନ୍ତରାଜ୍ୟ ଅପରାଧୀମାନେ ମଧ୍ୟ ଏହି ମଣ୍ଡଳ କାରାଗାରରେ ରହୁଛନ୍ତି। ହତ୍ୟା, ଦୁଷ୍କର୍ମ ଏଭଳି ବହୁ ସଙ୍ଗୀନ ଅପରାଧରେ ଜଡ଼ିତ ଅପରାଧୀମାନେ ଏଠାରେ କିଏ କନଭିକ୍ସନ ହେଇଛି, ଅର୍ଥାତ୍ ଏଠି କାରାଦଣ୍ଡ ଭୋଗୁଛି, ଆଉ କୋଉମାନେ ଅଛନ୍ତି ବିଚାରାଧୀନ ବନ୍ଦୀମାନେ ରହିଛନ୍ତି, ଯେଉଁମାନଙ୍କର କି ବିଚାର ଚାଲିଛି। ତ ଏଭଳି ସ୍ଥିତିରେ ଏଇ ଯୋଉ ୱାଚ୍ ଟାୱାର ଗୁଡ଼ିକରୁ କାହିଁକି ସୁରକ୍ଷା ବ୍ୟବସ୍ଥା ଘଟେଇ ଦିଆଯାଇଛି, ଜେଲ୍ କର୍ତ୍ତୃପକ୍ଷ କାହିଁକି ତାକୁ ପୁଣି ପୁନଃ ଅବସ୍ଥାପିତ କରୁନାହାନ୍ତି, ଏ ନେଇକି ଆମେ ବାରମ୍ବାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଏଠି ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ ମନା କରୁଛନ୍ତି ମୁଁ କିଛି କହିବି ନାହିଁ। ଆଉ ଏଇ ପାଖରେ ଅଛି ଡିଆଇଜିଙ୍କ ଅଫିସ, ଜେଲ୍ ଡିଆଇଜି ଗରିବ ସାହୁ, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କଥା ତ କହିଲେ, କିନ୍ତୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କଲେ। କହିଲେ ମୁଁ ଏ ବିଷୟରେ ଜାଣିନାହିଁ କାହିଁକି ବନ୍ଦ ହେଇଛି। ଯଦି ଜେଲର ଡିଆଇଜି, ଆପଣ ଦେଖନ୍ତୁ, ଜେଲର ପାଚେରୀ ଠାରୁ ତାଙ୍କ ଅଫିସର ଦୂରତା ହେଉଛି ମାତ୍ର 100 ମିଟର, କିନ୍ତୁ ଏଇ ଯୋଉ ଘରଟି ହେଉଛି ଡିଆଇଜିଙ୍କ କ୍ୱାର୍ଟର, ଡିଆଇଜିଙ୍କ ଅଫିସ, ଜେଲ୍ ଡିଆଇଜି। ଡିଆଇଜି ସେ ମଧ୍ୟ ଉତ୍ତରଦାୟିତ୍ୱ ଖସାଉଛନ୍ତି। ସେ କହୁଛନ୍ତି ସୁପରିଟେଣ୍ଡେଣ୍ଟକୁ ପଚାରନ୍ତୁ କାହିଁକି ୱାଚ୍ ଟାୱାରରେ ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଉତ୍ତରଦାୟିତ୍ୱ ଖସାଖସି ଭିତରେ
ବଡ଼ କଥା ହେଉଛି ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାର କାମ ତ ଆପଣଙ୍କର, ଆପଣ ଡିଆଇଜି, ଏବଂ କାହିଁକି ପଚରାଉଚରା ହଉନି, କିଏ କାହିଁକି ଦାୟିତ୍ୱ ନଉନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ଜେଲ୍ ବିଭାଗର ନିଦ ଭାଙ୍ଗୁନି କି?
ନା ୟା ଭିତରେ ଆଉ କିଛି ଗୋଳମାଳ କଥା ଅଛି, ନା କିଛି ଗଳାବାଟ ଅଛି, ନା କିଛି ନେକ୍ସସ୍ ଚାଲୁଛି, ତାକୁ ନେଇ ତମାମ ପ୍ରଶ୍ନବାଚୀ ଯେ ଯଦି ହାତରେ ଶସ୍ତ୍ର ଧରି ଜେଲ୍ ଜଗିବାର ଦାୟିତ୍ୱ ଯେଉଁମାନଙ୍କର, ସେମାନେ ଯଦି ଇଚ୍ଛାଶକ୍ତି ଦେଖେଇବେ ତାହେଲେ ଜେଲରେ କ'ଣ ଏସବୁ କାରସାଦି ଚାଲିପାରିବ? ଇଏ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ତ ସୃଷ୍ଟି ହେଉଥିବ। ତାହେଲେ କ'ଣ ୟା ପ୍ରଚ୍ଛଦପଟରେ ଆଉ କିଛି କଥା ଅଛି କି? ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ପୁଣି ଆଲୋଚନା ଆପଣଙ୍କ ସହିତ ଏ ସନ୍ଦର୍ଭରେ ଆମେ କରିବୁ।